अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋତେ ବହୁତ ଭଲ ଲାଗୁଛି ୟାଙ୍କ ଫ୍ୟାମିଲି। ଆଙ୍କୁ ମୁଁ ଟାଣି ଭିଡ଼ିକି ଆଣିଛି, ଚାଲ ଦିଦି ନମ୍ବର ୱାନ୍ ମୁଁ ଖେଳିବି, କିଛି ଜିତିକି ଆସିବି, ତମେ ମୋତେ ସପୋର୍ଟ କରିବ।
ଭାଇନାଙ୍କ ତ ଇଚ୍ଛା ନଥିଲା ଭଳିଆ ମତେ ଫିଲ୍ ହଉଛି।
ନାଇଁ, ସେମିତି ନୁହେଁ। ସେମିତି କେମିତି? ମୁଁ ଆସିଛି ମାନେ ଓବିୟସଲି ସପୋର୍ଟ କରିବାକୁ ହିଁ ଆସିଛି।
ତ ମତେ ସୁମିତ୍ରା ହିଁ ଠିକ ମାନେ ସତ କଥା କହିପାରିବେ ଯେ ଆକ୍ଚୁଆଲି ଘଟଣା କଣ।
ମୋର ଆକ୍ଚୁଆଲି ଦିଦି ନମ୍ବର ୱାନ୍ ଆସିବାକୁ ଇଚ୍ଛା ଥିଲା, ସେ ଶାଶୁଙ୍କ ସହିତ ହଉ ବା ନଣନ୍ଦଙ୍କ ସହିତ ହଉ କି ଯାହା ବି ହଉ, ମୋ ସ୍ୱାମୀକୁ ଆଜି ଟାଣି ଓଚାରିକି ଆସିଛି। ମୁଁ କହିଲି ଆସ, ପାର୍ଟିସିପେଟ୍ କରିବା, ଗୋଟେ ଏନ୍ଜୟ କରିବା। କ'ଣ ଲିପି ଦିଦି ଆସୁଛନ୍ତି, ମୋର ବହୁତ ଫ୍ୟାବ୍। ସେ କହିଲେ ନଚା ନଚି କଲେ ମୋତେ ଡାକିବୁନୁ, ମୋତେ କହିଥିଲେ। କହିଲେ, ମୁଁ କହିଲି ହଉ ତାହେଲେ ମୁଁ ଏକୁଟିଆ ନାଚିବି, ତମକୁ ପଛରେ ଟାଣିକି ନେଇକି ନଚା କରିବି ଆଉ।
ସୁଜିତ ସାର୍।
ଆଜ୍ଞା।
ମତେ ଗୋଟେ କଥା ସତ କହିବେ, ମିଛ ଜମା କହିବେନି। 1.5 ବର୍ଷ ହେଇଛି ବାହାଘର।
ଆଜ୍ଞା।
କେତେ ଖୁସି?
ବହୁତ ଖୁସି।
ଏମିତି କଣ ମାନେ ଚିନ୍ତାରେ ରହିକି କହିଲା ଭଳିଆ?
ନା, ବହୁତ ଖୁସି।
କେତେ ଦାୟିତ୍ୱ ବଢିଛି ଆପଣଙ୍କର ଦିଦି ଆସିଲା ପରେ?
କିଛି ପଡ଼ିନି, କାହିଁକି ନା ସେ ସବୁ କରିଦେଉଛନ୍ତି, ମୋର କିଛି ଦାୟିତ୍ୱ ହିଁ ପଡ଼ୁନି। କାରଣ ମାର୍କେଟିଂଠୁ ଆରମ୍ଭ କରି ତାଙ୍କୁ କହିବେ ଯେ ମାର୍କେଟିଂ କରିବେ, ହଁ କରିଦେବି, ଏଇଟା କରିଦେବ, ହଁ କରିଦେବି। ମୁଁ ଖାଲି ପଇସା ଧରିକି ବସିଥାଏ, ଏ ବାବୁରେ ନେ, ଖାଲି ମୁଁ ଯାଏ ଜଷ୍ଟ ବ୍ୟାଗ୍ ଉଠେଇବା ପାଇଁ, ନହେଲେ ସବୁ ସେ କରିଦିଅନ୍ତି। ମୋର କିଛି ଦାୟିତ୍ୱ ନା। ମୁଁ ବାହାଘର ପୂର୍ବରୁ ଦାୟିତ୍ୱରେ ଥିଲି ନା ଏବେ ବି ଦାୟିତ୍ୱରେ ଅଛି।
ବାହାଘର ପୂର୍ବରୁ ଦାୟିତ୍ୱ ମାନେ କାହା ପାଇଁ?
ଆମ ଶ୍ୱଶୁର ସବୁ କାମ କରନ୍ତି।
ଘର ପାଇଁ ବି ଦାୟିତ୍ୱ ନଥିଲା, ଘରେ ମୋ ବାବା ସବୁ କରିଦଉଥିଲେ, ଆଉ ଏବେ କ'ଣ ଇଏ ସବୁ କରିଦଉଛନ୍ତି।
ଆଚ୍ଛା, ବାହାଘରଟା କଣ ଆରେଞ୍ଜ ହେଇଥିଲା ନା ଲଭ୍ ହେଇଥିଲା?
ଆରେଞ୍ଜ।
Arrange marriage.
Arrange ହେଇଥିଲା। କଣ ଏଇ ଆପଣ ଖୋଜୁଥିଲେ କି ଯେ ମୁଁ ଏମିତି ଗୋଟେ ସ୍ତ୍ରୀ?
ନା, ମୁଁ ବି ବହୁତ କଷ୍ଟ କଲି, ଏମିତି ନାହିଁ। ଆରେଞ୍ଜ ସିନା ପଡ଼ିଲା, ତ 2-2.5 ବର୍ଷ ପରେ ବାହାଘର ହେଲା, ତା ପାଇଁ ବହୁତ ମୋତେ କଷ୍ଟ କରିବାକୁ ପଡ଼ିଲା।
ଅଢେଇ ବର୍ଷ କଣ କରୁଥିଲେ?
2.5 ବର୍ଷ ପେଣ୍ଡିଂ ହେଇକି ପଡିଥିଲା ଆମର proposal।
2.5 ବର୍ଷ Pending ହେଇକି ପଡ଼ିଥିଲା ନା
ହଁ, ନାଇଁ, କରିବୁ କରିବୁ ନାହିଁ ନାହିଁ ହଁ।
କଣ ପାଇଁ?
ତ ଆମ ଘରେ ଯେହେତୁ ଜାତକ ପ୍ରତି ଯେହେତୁ ବେଶୀ ପ୍ରାୟୋରିଟି ଦିଅନ୍ତି, ମିସମ୍ୟାଚ୍ ହଉଥିଲା, ମାନେ ମିସମ୍ୟାଚ୍ ତ ନୁହେଁ, ମାନେ ଆମେ ଯୋଉଠି ଦେଖିଥିଲୁ ସେଠି 60% ମ୍ୟାଚ୍ କରୁଥିଲା, ଆଙ୍କର ଯୋଉଠି ସେ କହିଲେ ଯେ 90%। ସେଠୁ ଆମେ ଜାଣିଗଲୁ ଯେ ଆଙ୍କର ଇଣ୍ଟରେଷ୍ଟ ବୋଧେ ବହୁତ ଅଛି।
ନାଇଁ, ମତେ ବହୁତ ପରିଶ୍ରମ ବି କରିବାକୁ ପଡ଼ିଲା, ଏମିତି ନୁହେଁ ଯେ- ଏମିତିଆ ସିଚୁଏସନ୍ ଆସିକି ପହଞ୍ଚିଲା ଯେ ନାଇଁ କ'ଣ ଏ ଜାତକ ଫାତକ ଷ୍ଟାର୍ଟ ହେଲାଣି, କିନ୍ତୁ ଘରେ ଆମର ପସନ୍ଦ କରି ଯାଇଥିଲେ, ଆଉ ଯେହେତୁ ମୁଁ ମୋ
କଣ ପରିଶ୍ରମ କଲେ? ଘରେ ପସନ୍ଦ କରିଥିଲେ, ଆପଣ କରିନଥିଲେ ସାର୍?
ଆଉ ସେ ଘରେ ସମସ୍ତେ। ତାପରେ ତାଙ୍କ ଭଉଣୀକୁ କଥା ହେଲି, ତାପରେ ତାଙ୍କ ବାବାଙ୍କ ସହିତ କଥା ହେଲି, ତାଙ୍କ ମାଆଙ୍କ ସହିତ କଥା ହେଲି। ତାପରେ ସିଏ ଧୀରେ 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 ସମସ୍ତଙ୍କୁ ମାନେ ବୁଝେଇବାକୁ ଚେଷ୍ଟା କଲି ଯେ ନାଇଁ ଏଇଟା ଏଇଆ, ସେଟା ସେଇଆ, ସେ ହେଲା। ତାପରେ ଧୀରେ ଧୀରେ ଆହୁରି ବି ଟିକେ କ'ଣ ହେଲା ନା, ଧର ମମିଙ୍କ ବର୍ଥଡେ, ଚାଲ ଯିବା।
ମାନେ ମୋ ମମିଙ୍କ ବର୍ଥଡେ।
ତାଙ୍କ ମାନେ ଶାଶୁଙ୍କର
ସେ ୱିଶ ବି କରନ୍ତି।
ତା ମାନେ ସିଏ ଜମା ଚାନ୍ସ ଆଉ ଦେଲେନି ଯେ ଆଉ
ନା, ମୁଁ ଛାଡ଼ିଲିନି ନା, ଆଉ କିଏ ଆସିକି ବ୍ୟବସ୍ଥା କରିଦବ, ସେ ହେଇପାରିବ ନାହିଁ, ସେଇଟା ହବ ନାହିଁ। ତେଣୁ ମୁଁ ଆଗେ ଗଲି ତ ମମିଙ୍କ ବର୍ଥଡେ କେକ୍ ଧରିକି, ଶାଳୀର ବର୍ଥଡେ ମେକଅପ୍ ଧରିକି, ବାବାଙ୍କର ୟା ୱିଶ୍ କରିବା, ଏଇଟା କରିବା, ଏମିତି କରି ପୁରା ମୁଁ ରାଉଣ୍ଡ ବୁଲେଇଲି। ପୁରା 2.5 ବର୍ଷ ଯାକ ଏପଟ ସେପଟ ହେଲି, ଭୁବନେଶ୍ୱରରୁ କେଉଁଝର, କେଉଁଝରରୁ ଭୁବନେଶ୍ୱର, ଏମିତି ହେଲି।
ମାନେ ଭୁବନେଶ୍ୱର
ମାନେ ଘର ଲୋକଙ୍କଠୁ ଅଧିକା ମାନେ ଇଣ୍ଟରେଷ୍ଟେଡ ଥିଲେ ଆମ ଭାଇନା।
ଆଜ୍ଞା। ଏବେ ସିଚୁଏସନ୍ ଏମିତିଆ ହେଇଛି ଘରେ ଯେ ମୋ ସପୋର୍ଟରେ ଆଉ କେହି ନାହାନ୍ତି। ଇଏ ଆସିଲା ପରେ ଯେହେତୁ ମୋ ବାପା ମାଆଙ୍କର କେହି ଝିଅ ନଥିଲେ, ଇଏ ଆମେ ଦି ଭାଇ, ତେଣୁ ଇଏ କ'ଣ କଲେ ନା ମାନେ ତାଙ୍କର ପୁରା ଝିଅ ଭଳିଆ ମାନିନେଲେ, ଆଉ ମୋ ଜେଜେବାପା ବି ସେମିତି ମାନିନେଲେ, ଆଉ ଇଏ ବି ମାନେ ମୋ ବାପା ମା ବି ତାଙ୍କ ସପୋର୍ଟରେ ହେଇଗଲେ। ଆଉ ଖାଲି ମୋର ଗୋଟେ ସପୋର୍ଟର ସିଏ ହେଲା ମାନେ ମୋ ଶାଶୁ ଶ୍ୱଶୁର, ମୋ ସାନ ଭାଇଟା, ଆଉ ସେଇ ସେପଟରେ ଯାହା ଗୋଟେ ସପୋର୍ଟର।
ମୁଁ ସମସ୍ତଙ୍କର ମାନେ ମନକୁ ନେଇକି ଚଳୁଛି, ତେଣୁକରି ବାବା ମାନେ ମୋ ଶ୍ୱଶୁର ମୋତେ ବହୁତ ଭଲ ପାଆନ୍ତି, ବୋଉ ମା ଏଇଟା ସେମିତି। ଆଉ ମୋ ଶାଶୁ ଯଦି କହିବେ ମା ଏଇଟା ଟିକେ ବନେଇବ ତ, ଏଇ ଚଟଣି ଆଉ ଏଇ ମାଛ ତରକାରୀ ଏମିତି।
ଗୋଟେ ଗୃହିଣୀର ଏଇଟା ହଉଛି ସବୁଠୁ ବଡ଼ କର୍ତ୍ତବ୍ୟ, ନିଜ ପରିବାର ଲୋକଙ୍କ କଥା ଜାଣିବା, ସେମାନଙ୍କର ମନ କଥା ବୁଝିବା, କେମିତି ସେମାନେ ଖୁସି ହେବେ, କେମିତି ସେମାନଙ୍କ ଇଚ୍ଛାକୁ ପୁରା କରିବା, ସମ୍ମାନ ଦେବା, ଆଉ ସେ ସବୁ କିଛି ଆପଣ କରୁଛନ୍ତି।
Thank you ଦିଦି।
ସନ୍ଧ୍ୟାରାଣୀ ବହୁତ ସୁନ୍ଦର ଦେଖାଯାଉଛନ୍ତି, ବହୁତ ହି ସୁନ୍ଦର। ସଚିନ ସାର୍ଙ୍କ ମୁହଁକୁ ଟିକେ ଦେଖୁନାହାନ୍ତି, ସୁନ୍ଦର କହିଲା ବେଳେ ୱାଇଫକୁ ଯେତେବେଳେ ମୁଁ ସୁନ୍ଦର କହିଦଉଛି।
ନା। ନା ଦିଦି, ସେ ସତରେ ସୁନ୍ଦର।
ହଁ, ଆପଣ ଆଜି ଜାଣିଲେ?
ଆଜି ନାଇଁ, 7 ବର୍ଷ ଆଗରୁ ଜାଣିସାରିଛି।
7 ବର୍ଷ ହେଇଗଲା ବାହାଘର?
ନା, ବାହାଘର ତ 7 ମନ୍ଥ ହେଇଛି, 7 ବର୍ଷରୁ ପ୍ରେମ।
ହାଇ ହାଇ, 7 ଇୟର୍ସ ହେଇଗଲା ଭଲ ପାଉଛନ୍ତି ଆପଣ?
ଆଜ୍ଞା ଦିଦି।
ଆଚ୍ଛା, ଟିକେ ଆପଣଙ୍କର ଲଭ୍ ଷ୍ଟୋରି ବିଷୟରେ କୁହନ୍ତୁ।
ଲଭ୍ ଷ୍ଟୋରି ଆମର ଷ୍ଟାର୍ଟ ହେଇଥିଲା, ମୋର ଜୁନିୟର ଯିଏ ଥିଲା, ତାର ଯିଏ ଗର୍ଲଫ୍ରେଣ୍ଡ ଥିଲା, ତାଙ୍କର ଇଏ ବେଷ୍ଟ ଫ୍ରେଣ୍ଡ ଥିଲେ ମ୍ୟାଡ଼ାମ। ତ ମୁଁ ତାଙ୍କ ଦି ଜଣଙ୍କ ଝଗଡ଼ାରେ ମୁଁ ଯାଇଥିଲି ସଲ୍ଭ କରିବାକୁ, ମ୍ୟାଡ଼ାମ ପଟିଗଲେ ମୋ ପାଇଁ ଆଉ।
ଆରେ ହେଇ, ଇଏ ତ ବଢିଆ ଷ୍ଟୋରିଟା। ଆପଣ ଯାଇଥିଲେ କଣ ପାଇଁ, ହେଲା କଣ?
ତାପରେ ନମ୍ବର ଏକ୍ସଚେଞ୍ଜ ହେଇକି କଥାବାର୍ତ୍ତା ଷ୍ଟାର୍ଟ ହେଲା।
ଆଚ୍ଛା, ତାହେଲେ ଫାଇନାଲି 7 ବର୍ଷର ଭଲ ପାଇବା ର ଆଜି ହଉଛି ଫଳ।
ଏକାଠି ଅଛନ୍ତି ବାହା ହେଇକି।
ଆଜ୍ଞା।
ବେକରୀ ବିଜନେସ୍ କରୁଛନ୍ତି?
ଆଜ୍ଞା।
କେମିତି କଣ ବିଜନେସ୍ ଷ୍ଟାର୍ଟ କଲେ ଟିକେ କୁହନ୍ତୁ।
ମତେ କେକ୍ ଖାଇବାକୁ ବହୁତ ଭଲ ଲାଗେ। ମୁଁ ଯେତେବେଳେ ଯୁଆଡେ ଯୋଉ ଛୋଟ ଥିବି, କାହା ବର୍ଥଡେ ପାର୍ଟିରେ ଯାଇଥିବି, ଆଗେ ମତେ କେକ୍ ଦିଅ, ନହେଲେ ମୋ ବର୍ଥଡେରେ ନିଜେ କେକ୍ ଆସିଥିବ, ମୁଁ ନିଜେ ଫ୍ରିଜରୁ ଆଗେ ଖୋଲିକି ଖାଇ ଦେଇଥିବି। ତାପରେ ମୋ ଫ୍ରେଣ୍ଡ ଗୋଟେ, ସେ ବେକରୀ ଷ୍ଟାର୍ଟ କରିଥିଲେ, ତ ମୁଁ ତାକୁ କହିଲି ଯେ ଆଉ ତୁ ମତେ କେକ୍ ଶିଖେଇ ଦେବୁ? ସେ କହିଲା ହଁ। ତ ସେବେଠୁ ଷ୍ଟାର୍ଟ କରିକି ମୋର
ତଥାପି କେତେ ବର୍ଷ ହେଇଗଲା ବିଜନେସ୍?
2021ରୁ କରିଛି।
ଓ, 21ରୁ ଷ୍ଟାର୍ଟ କଲେଣି ବିଜନେସ୍।
ମ୍ୟାରେଜ ପୂର୍ବରୁ ମ୍ୟାଡ଼ାମ ବେକରୀ କରୁଥିଲେ। ମ୍ୟାରେଜ ପରେ ଏବେ ଯେହେତୁ ଆମେ ରାଉରକେଲାରୁ ଭୁବନେଶ୍ୱର ସିଫ୍ଟ ହେଲୁ ମୋ ଜବ୍ ପାଇଁ, ଏବେ ଆମ ଆପାର୍ଟମେଣ୍ଟ ଆମେ ଯୋଉଠି ରହୁଛୁ ସୁନ୍ଦରପଦାରେ, ସେଇଠି ବେକରୀ ବିଜନେସ୍ ଷ୍ଟାର୍ଟ କରିଛନ୍ତି।
क्या बात है! ତାହେଲେ ଏବେ ଠିକ ଠାକ ଚାଲିଛି ନା?
ଆଜ୍ଞା, ଇଏ ବହୁତ ସପୋର୍ଟ କରୁଛନ୍ତି ମତେ।
ମୁଁ ହେଲ୍ପ କରିଛି। ମୁଁ ଅଫିସର ଡ୍ୟୁଟି ସାରିକି ଟାୟାର୍ଡ ହେଇଯାଇଥିବି, ଫିର ବି ଯାଇକି କୋଉଠି ଲିଫଲେଟ୍ ଦିଆହବ, କୋଉଠି ବ୍ୟାନର ମରା ହବ, ସେଇ ସବୁ କାମ ମୁଁ କରେ।
ଯା ହଉ, ବହୁତ ସପୋର୍ଟିଭ ହଜବେଣ୍ଡ ପାଇଛନ୍ତି ଆପଣ, ଯେ ସିଏ ଆପଣଙ୍କର ସବୁ କଥା ବୁଝୁଛନ୍ତି, ଆପଣଙ୍କୁ ହେଲ୍ପ ଆଉଟ୍ କରୁଛନ୍ତି ଆପଣଙ୍କ ବିଜନେସରେ ନା?
ଦିଦି। ଆଜ୍ଞା।
ବହୁତ ବଢିଆ, thank you sir. ଏମିତି ହିଁ କରିବା ଉଚିତ।
ଆଉ ଗୋଟେ କଥା ମ୍ୟାଡ଼ାମ ଛାଡ଼ି ଦେଇଛନ୍ତି, ବହୁତ ରାଗି। ଆଉ ଜିଦି ବି। ଜିଦି ମାନେ ମୁଁ କହିବି ଆପଣଙ୍କୁ କୋଭିଡ ଟାଇମ୍ କଥା। ଏତେ ଜିଦି, ମତେ ଫୋନ କରି କୁହାହେଲା କି ମୋର ମାନେ ମୁଁ ଯେତିକି ଗିଫ୍ଟ ଦେଇଥିଲି ଆସିକି ନେଇଯାଅ। କୋଭିଡ ଟାଇମରେ ପୋଲିସ ଛିଡ଼ା ହେଇଥିଲେ, ମୋ ଭଉଣୀର ଲେଡିଜ ସାଇକେଲ ନେଇକି ମୁଁ ଯାଇଥିଲି ଘରକୁ।
ନାଇଁ ନାଇଁ, ଗିଫ୍ଟ ନେଇଯାଅ କଣ ପାଇଁ? ବ୍ରେକଅପ୍ ଚାହୁଁଥିଲେ ନା?
ହଁ, ରାଗ ମୁଣ୍ଡରେ ଚଢିଗଲା ମାନେ ମତେ ଆଜି ହିଁ ବ୍ରେକଅପ୍ କରିବାର ଅଛି।
ବ୍ରେକଅପ୍ ତ ହେଇଗଲା, ପୁଣି ବାହାଘର ଯେ କଥାଟା ଗଲା କେମିତି?
ନା, ପୁଣି ପ୍ୟାଚଅପ୍ ହେଇଗଲା। ଏତେ ଭଲ ହଜବେଣ୍ଡ ପାଇଛି ଆଉ ଶାଶୁଘର ବି ଭଲ, ଆଉ ମୁଁ ବହୁତ ସୁହେ। ଏବେ ବି ମାନେ ସକାଳେ ଉଠିବି 7:30ରେ, ବୋହୂମାନେ ତ ଆଜିକାଲି 5ଟାରେ ଉଠୁଛନ୍ତି, ମୁଁ 7:30ରେ, ସେତେବେଳକୁ ମୋ ଶ୍ୱଶୁର ବ୍ରେକଫାଷ୍ଟ ବନେଇ ଦେଇଥିବେ, ଶାଶୁ ସବୁ କାମ ସାରି ଦେଇଥିବେ, ପୁଣି ବ୍ରେକଫାଷ୍ଟ କରିକି ପୁଣି ଶୋଇପଡ଼ିଥିବି।
ସେଇଟା ମ୍ୟାଡ଼ାମ ରାଉରକେଲାରେ, ଭୁବନେଶ୍ୱରରେ 9ଟା ବାଜି ଯାଉଛି।
ଭୁବନେଶ୍ୱରରେ ବ୍ରେକଫାଷ୍ଟ ଇଏ କରନ୍ତି, ରାଉରକେଲାରେ ମୋ ଶ୍ୱଶୁର କରନ୍ତି ଆଉ ମୋ ଶାଶୁ କରିଦିଅନ୍ତି।
ତାହେଲେ ଆପଣ କଣ କରନ୍ତି?
ମୁଁ ଶୋଉଥାଏ ଖାଲି। ଇଏ ବହୁତ ଟେଷ୍ଟି ଖାଇବା କରନ୍ତି।
ଇସ୍, ହଁ, ନିହାତି ଡେଲି ଖାଉଛନ୍ତି, ଆପଣ ଜାଣିଥିବେ ବେଟର।
ଖାଉଛି କିନ୍ତୁ ଦେହ ଲାଗୁନି।
ଏ ସେଇଟା ବି ସେ ନିଜେ କହିଦଉଛନ୍ତି। ମାନେ କଣ 7 ବର୍ଷ ତପସ୍ୟା କରିଥିଲେ ୟାଙ୍କୁ ବାହା ହେବା ପାଇଁ କି?
ଆକ୍ଚୁଆଲି ଯେତେବେଳେ ଜାଣିଲି କି ୟାଙ୍କର ଗୋଟେ ଭଉଣୀ ଅଛି ବୋଲି, ମୁଁ ଟିକେ ଫିସଲି ଯାଇଥିଲି ଭଉଣୀ ଆଡ଼େ।
ଭଉଣୀ ଆଡକୁ?
ହଁ, ଟିକେ ଫିସଲି ଯାଇଥିଲି, କାହିଁକି ନା ଯେତେବେଳେ ବି साली आधी घरवाली होती है।
ଇଏ ବେଶୀ ମୋ ଶାଳୀଙ୍କୁ, ମାନେ ମୋ ଭଉଣୀଙ୍କୁ ହିଁ ଇଏ କରନ୍ତି। ଯେତିକି ଜିନିଷ ମୋ ପାଇଁ ନ କିଣିଦେବେ, ତା ପାଇଁ ହିଁ କିଣିଦେବେ।
ଓକେ, ତାପରେ ନେକ୍ସଟ?
ତାକୁ ଫାଷ୍ଟ ପଚରା ହବ, ଯୋଉ ଡ୍ରେସ୍ କିଣା ହବ, ସେ ଯଦି ନିଜେ କିଣିବେ ତ ତାକୁ ଭିଡିଓ କଲ୍ କରିବେ ଯେ ଏଇ ଡ୍ରେସ୍ ଭଲ ଲାଗୁଛି, ତାପରେ ମତେ ପଚରା ହବ।
ମୁଁ ଏବେ ବୁଝିପାରୁଛି, ମୁଁ ଧୀରେ ଧୀରେ ଏବେ ବୁଝିପାରୁଛି ସନ୍ଧ୍ୟାରାଣୀ କାହିଁକି କିଛି କରୁନାହାନ୍ତି। ଇଏ ଟୋଟାଲି ଖୁନ୍ନସ ବାହାର କରୁଛନ୍ତି, ଆଉ କିଛି ନାହିଁ। ତ ସାଲି ଅଧିକାର ବାଲି ତ ହଉ, ଠିକ ଅଛି, ତମେ ତାଙ୍କୁ ଗିଫ୍ଟ ଦିଅ, ମୁଁ ଆରାମସେ ଶୋଇଲି, ବୁଲି ବାଲିକି ପୁଣି ରୋଷେଇ କରିକି ମତେ ଖାଇବାକୁ ଦବ, ମୁଁ ଖାଇବି, ଆଉ କଣ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।